ପଶ୍ଚିମା ଝଡ଼ର ପ୍ରଭାବ, ନଷ୍ଟ ହୋଇଗଲା ଫସଲ। ଏ ଦୁଇଟି ଚିତ୍ରକୁ ଦେଖିଲେ ସହଜରେ ବୁଝିହେବ କିପରି ତାଣ୍ଡବ ରଚିଛି ପଶ୍ଚିମା ଝଡ଼। ଅଦିନିଆ ବର୍ଷା ଉଜାଡ଼ି ଦେଇଛି ସୁନାର ଫସଲ। ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ମାଲକାନଗିରି ଏମ୍ଭି 11ରେ ଏକର ଏକର ଜମିରେ ଫଳିଥିବା ତରଭୁଜ ପାଣିରେ ଭାସୁଛି। ଏଥର ଭଲ ତରଭୁଜ ଫଳିଥିଲା, ରୋଜଗାର ଭଲ ହେବ ବୋଲି ଆଶା ବାନ୍ଧିଥିଲେ ଚାଷୀ। କିନ୍ତୁ ପଶ୍ଚିମା ଝଡ଼ ଚାଷୀଙ୍କ ଆଶାରେ ପାଣି ପକାଇ ଦେଇଛି।
12ଟା 12:30ଠୁ ଆରମ୍ଭ କରି 6-7ଟା ଲେବର ନେଇକରି ଗାଦି ଦେଇଦେଲି। ତାପରେ ତ ସାର୍ ସନ୍ଧ୍ୟା ହେଇଗଲା, ଆଉ ଉଠାଇ ପାରିଲି ନାହିଁ। ଆଉ ବିଲରେ ଏକା ଗାଦି ଦେଇଦେଲି। ଗାଦି ଦେଇକରି ଏମିତି ଏକା ରଖିଦେଲି। ପାଣି ତ ଭର୍ତ୍ତି ହେଇଗଲା। ଏବେ ତ ପାଇକାରୀ ବାଲା ମିଶା କିଏ ଆସୁନି, কোনো ଲେବର ମିଶା ଆସୁନି। ଏବେ ପାଣି ଦେଖିକରି ସବୁ ଡରିକରି ପଳାଉଛି।
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର। ବର୍ଷା ଯୋଗୁଁ ଏକର ଏକର ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି। 2 ଦିନ ଧରି ବର୍ଷା ହେବା ଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀମାନେ ଆଉ କିଛି ଦିନ ମଧ୍ୟରେ ଚିନାବାଦାମ ଅମଳ କରିଥାନ୍ତେ, ହେଲେ ଅମଳ ପୂର୍ବରୁ ଦାଉ ସାଧିଛି ଅଦିନିଆ ବର୍ଷା।
ଏଇ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ବର୍ଷା ହେଲାନି। ଏଇ ଲାଷ୍ଟ ସମୟରେ ଯେଉଁ ବର୍ଷା ହେଲା, ଆଉ 15-20 ଦିନ ପରେ ଆମର ଉପୁଡ଼ା ହେଇଥାନ୍ତା। ଏଗୁଡ଼ାକ ସବୁ ବର୍ଷା ହେଇକି ପୁରା ପଚିଗଲା, ପୁରା ନଷ୍ଟ ହେଇଗଲା। ଏହାର ଆଉ କିଛି ନାହିଁ। ବହୁତ କ୍ଷତି ହେବ ଆମର ଆଜ୍ଞା।
ପଶ୍ଚିମା ଝଡ଼ ଓ ଅଦିନିଆ ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମାଲକାନଗିରି, କୋରାପୁଟ ଜିଲ୍ଲା। ମାଲକାନଗିରି ମେଟାଗୁଡ଼ା ଗାଁରେ କାନ୍ଥ ପଡ଼ି ଚାଲିଗଲା 4 ମାସ ଶିଶୁକନ୍ୟାର ଜୀବନ। ମା ବାପା ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ସେହିପରି ଏମ୍ଭି 41 ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଝଡ଼ ବର୍ଷା ଯୋଗୁଁ 10ରୁ ଅଧିକ ଘର ଭାଙ୍ଗିଯିବା ସହ ଉଡ଼ିଯାଇଛି ଅନେକ ଘରର ଛପର। କାନ୍ଥ ପଡ଼ି ଜଣେ ମହିଳା ଆହତ ହୋଇଥିବା ବେଳେ ଘରେ ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। କୋରାପୁଟରେ ଅଦିନିଆ ଝଡ଼ ବର୍ଷା ଯୋଗୁଁ ଚାଳ ଛପର ଓ ଆଜବେଷ୍ଟସ୍ ଉଡ଼ିଯାଇଛି। ସାଇତି ରଖିଥିବା ଖାଦ୍ୟଶସ୍ୟରେ ପାଣି ପଶିଯିବାରୁ ନଷ୍ଟ ହୋଇଯାଇଛି। ଦଶମନ୍ତପୁର ବ୍ଲକ ହାତୀମୁଣ୍ଡା ଗାଁରେ ଅନେକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ବହିପାରେ 40-50 କିଲୋମିଟର ବେଗରେ ପବନ। ଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ର। ଓଡ଼ିଶାରେ କିଛି ସ୍ଥାନରେ ଏବେ ବି ବାଦଲର ବଳୟ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, କନ୍ଧମାଳ, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି।
गई है और कुछ जगह जैसे कि सुंदरगढ़, देवगढ़, क्योंझर, मयूरभंज, बालासोर, भद्रक, जाजपुर और गंजाम, गजपति, कंधमाल, यहाँ पर सरफेस गस्ती विंड 40 टू 50 kmph जाने की संभावना, इसकी वजह से यहाँ पर येलो वार्निंग दी गई है। डे 2 में सुंदरगढ़, क्योंझर, मयूरभंज में इसी प्रकार कुछ स्थानों पर हल्की से मध्यम वर्षा, थंडरस्टॉर्म होने की संभावना।
ଗୋଟିଏ ପଟେ ବର୍ଷା ଯୋଗୁଁ ତାତିରୁ ସାମୟିକ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ ପଶ୍ଚିମା ଝଡ଼ ଅନେକଙ୍କୁ ଦୁଃଖ ଦେଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କାଲିମେଳାରୁ ଦୁଃଶାସନ ମହାପାତ୍ର, ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।